ଯାଉନୁ, ତୁ କାହିଁ ଠିଆ ହେଲୁ ବା? ଠିଆ ହେଇଆ କଣ ଭାବୁଛୁ?
ଭାବୁଛି ସ୍ତ୍ରୀ ହିସାବରେ ତମ ପାଇଁ ଆଉ କଣ କରିଥିଲେ, କେତେ ତ୍ୟାଗ କରିଥିଲେ, ସାରା ଜୀବନ ତମ ସ୍ତ୍ରୀର ପରିଚୟ ଦେଇ ତମ ଘରେ ମତେ ରଖିଥାନ୍ତା। କେମିତି ବୁଝିପାରୁନ ତମେ ମତେ? କେମିତି ଜାଣିପାରୁନ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ? କୋଉଥିରେ ଗଢା ତମର ଏ ଦେହଟା? ରକ୍ତ ମାଂସରେ ନା କାଠ ପଥରରେ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋର ସବୁ ପରିସ୍ଥିତି କଥା ଶୁଣି ସାରିବା ପରେ ପଥର ବି ତ ଉଡ଼ି ଯାଇଥାନ୍ତା, ତା ମନରେ ବି ମୋ ପ୍ରତି ଟିକେ ଦୟା ଆସିଥାନ୍ତା। ତମ ମନରେ ମୋ ପ୍ରତି ଟିକେ ଦୟା ଆସୁନି କାହିଁକି? ତମେ କଣ ପଥର ଠାରୁ ଆହୁରି ନିଷ୍ଠୁର?
ଯା ଯା ଯା, କୋଉ କଥା କହୁଛୁ?
ହଁ, କହୁଛି, ଆହୁରି ବି କହୁଛି। ତମେ ଯଦି ପ୍ରକୃତରେ ମଣିଷ ହେଇଥିବ, ତମ ପାଖରେ ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥିବ, ତମ ପାଖରେ ଯଦି ମାନବିକତା ବୋଲି କିଛି ଗୋଟେ ଥିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ଟଙ୍କା ସେମାନଙ୍କୁ ଫେରେଇ ଦେଇ ମତେ ଏଇ ଘରେ ରହିବା ପାଇଁ କହିବ।
ତୁ କିଏ? ମତେ ପାଗଳ ଭାବିଲୁ ନା କଣ? 4 କୋଟି ଟଙ୍କା ଫେରେଇ ଦେଇ ତତେ ରଖିବି, ତୁ ଏଠାରେ କଣ କରିବୁ? ଦାଦା ଦାଦା, ପଳାନ୍ତୁ।
କିନ୍ତୁ ତମେ ବୁଝୁନ କାହିଁକି? ସ୍ତ୍ରୀର ସେବା ଯତ୍ନ, ଆଦର, ସ୍ନେହ ନିକଟରେ ଇଏ 4 କୋଟି ଟଙ୍କା କିଛି ନୁହଁ।
କିଛି ଅସୁବିଧା ନାହିଁ, ସେବା କରିବାକୁ ଅନେକ ଲୋକ ଅଛନ୍ତି। ଯମୁନା ଗୋଟେ ଚାକରାଣୀ ଅଛି, 4 କୋଟି ପାଇବି, ଚାକରାଣୀ ବାବଦରେ 4 ଲକ୍ଷ ଖର୍ଚ୍ଚ କରିଦେବି। ଚାରିଟା ଚାକରାଣୀ ଆସିବେ, ମୋର ସେବା କରିବି।
ଚାକରାଣୀର ସେବା ଯତ୍ନ ଆଉ ସ୍ତ୍ରୀର ସେବା ଯତ୍ନ ଭିତରେ ଆକାଶ ପାତାଳ ଫରକ ଅଛି।
କିଛି ଫରକ ନାହିଁ, ଖାଲି ମିଠା କମିଲେ ଗଲା। ସେ ଭଦ୍ର ଲୋକ କେତେ ସମୟ ଅପେକ୍ଷା କରିବେ ତତେ? ସେ ଯାଉନୁ, ତା ଗାଡ଼ିରେ ବସିବୁ।
ଯିବିନି ମୁଁ।
କଣ?
ତମକୁ ଛାଡି ଏ ଘର ଛାଡି ମୁଁ କୁଆଡେ ବି ଯିବିନି।
ଏଠି ଅନେକ ଜମା ସେ ଇମୋସନାଲ ହନା ମୋ ପାଖରେ। ମୋ ଟଙ୍କା ଆଗରେ କେହି କିଛି ନୁହଁ ମୋର। ଭଲରେ କହୁଛି ଯା, ଭଲରେ କହୁଛି ଯା, ନହେଲେ ଅନେଇଲୁ ତୋ ଗୋଡ ହାତକୁ ବାନ୍ଧିବି। ଏ ଅଗାଧୁ, ଗୋଟେ ପ୍ଲାଷ୍ଟିକ ରସି ଆଣିଲୁ, ଏଟା ବାନ୍ଧିକି ନେଇକି ଗାଡ଼ିରେ ପକେଇଦବା।
ହଉ, ମୋ ପାଇଁ ତୁମର ଏତେ କଷ୍ଟ କରିବା ଦରକାର ନାହିଁ। ତମକୁ ଏତେ ବୁଝେଇ ସାରିଲା ପରେ ବି, ଏତେ କହିଲା ପରେ ବି ତମ ପାଖରେ ସେଇ ଗୋଟାଏ ଜିଦ୍ ନାହିଁ, ତମକୁ ଭୁଲି ଏ ଘର ଛାଡି ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି। ଠିକ ଅଛି, ସ୍ୱାମୀର ଆଦେଶ ମାନିବା ତ ସ୍ତ୍ରୀର ପ୍ରଥମ କାମ। ଚାଲିଯିବି ମୁଁ। ତମ କଥା ମାନି ଏଠୁ ମୁଁ ନିଶ୍ଚୟ ଚାଲିଯିବି।
ମା, ସତରେ କଣ ଏ ଘର ଛାଡ଼ି ଚାଲିଯିବ ମା?
ହଁ ଅଗାଧ, ଚାଲିଯିବି। ତମମାନଙ୍କ ସାଙ୍ଗରେ ମିଳିମିଶି ରହିବାର ସୌଭାଗ୍ୟ ମୋର ସରିଯାଇଛି। ଆଜି ବୋଧେ ତମମାନଙ୍କ ସାଙ୍ଗରେ ଏଇ ଜନ୍ମ ପାଇଁ ମୋର ଶେଷ ଦେଖା। କିନ୍ତୁ ଏଇ କିଛି ଦିନ ଏଇ ଘରେ ରହିବା ଭିତରେ ତମମାନଙ୍କ ପାଖରେ ଯୋଉ ସ୍ନେହ ଭଲ ପାଇବା ମୁଁ ପାଇଛି, ଭୁଲି ପାରିବିନି ରେ ଅଗାଧ। ଏ ଜନ୍ମରେ ମୁଁ କେବେ ବି ସେସବୁ ଭୁଲି ପାରିବିନି।
ସତରେ ଆମମାନଙ୍କୁ ଛାଡ଼ି ଚାଲିଯିବ ତ ମା? ଚାଲିଯାଅ ମା, ଚାଲିଯାଅ। ହେଲେ ଆମେ ଆଉ କଣ ଏ ଘରେ ରହିବୁ ଯେ? ତମ ପଛେ ପଛେ ଆମେ ବି ଏ ଘର ଛାଡ଼ି ଚାଲିଯିବୁ ମା, ଚାଲିଯିବୁ ଏ ଘର ଛାଡ଼ି।
କିନ୍ତୁ ତମମାନେ କୁଆଡେ ଯିବ ରେ? ଆଉ କାହିଁକି ଯିବ?
ଆଉ କେମିତି ରହିବୁ ମା? ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବଡ ଦେଉଳ ଛାଡି ଚାଲି ଯାଇଥିଲେ, ଏ ଲଟଣୀ ଘରେ ଗୁଡା କଣ ରହିପାରିଥିଲେ?
କିନ୍ତୁ ତମେ ମାନେ ରହିବ ରେ। ଏ ଘର ଛାଡି ତମମାନେ କୁଆଡେ ବି ଯିବନି। ଆଉ କାହା କଥାରେ ରହିଲା ନାହିଁ। ମୋ ଅନୁରୋଧ ରକ୍ଷା କରି ତମେ ମାନେ ରହିବ। କେବଳ ତମର ଏଇ ବାବୁଙ୍କ ପାଇଁ ରହିବ, ରହିବ ତମେ।
ହଉ ହଉ ହଉ, ମୋ ପାଇଁ ଏତେ ଆଉ ଶୋକ ଦେଖା ନା ତୁ। ମୋ ପାଇଁ କିଏ ରହିବ ନ ରହିବ ସେ କଥା ମୁଁ ଚିନ୍ତା କରିବି। ବେ, ତୁ ଯାଉନୁ କାହିଁକି?
ଯାଉଛି ମୁଁ, ଯାଉଛି। ସେତେବେଳେ ତମର ଏତେ କଥା ଶୁଣି ସାରିବା ପରେ ବି ମୁଁ ଏଠୁ ପାଦ ଉଠେଇ ଯାଇପାରୁନି, କାହିଁକିନା ତମରି ନାଁରେ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। କେବଳ ଏଇ ଶଙ୍ଖା ସିନ୍ଦୁରର ଆକର୍ଷଣ ମୋ ପଣତଟାକୁ ଏ ଘରର ମଝି ମୁଣ୍ଡରେ ବାନ୍ଧି ଦେଇଥିଲା। ଆଉ ତମେ ଯେତେବେଳେ ଆଜି ନିଜେ ସେ ପଣତ କାନିକୁ ଫିଟେଇ ମତେ ଏ ଘରୁ ଚାଲିଯିବା ପାଇଁ ବାଧ୍ୟ କରୁଛ, ସେତେବେଳେ ମୋର ଏଠୁ ବିଦାୟ ପାଇଁ, ମୋର ଏ ଘରୁ ମୁକ୍ତି ପାଇଁ ମୋ ପାଖରେ କେବଳ ଗୋଟାଏ ବାଟ। ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମୋ ନିଜ ହାତରେ ମୋ ନିଜ ଶଙ୍ଖାକୁ ଖୋଲି ମୋ ସିନ୍ଦୁରକୁ ମୁଁ ପୋଛିଦେବି।